ଦେଖୁଛୁ ନା?
ନିଅ ନିଅ ନିଅ।
ଇଏ କିସ ଆଣିଛ?
ସବୁ ଘିନି ଯାଇଛି।
ନା, ଆମର ବା ସାତ ଘଡ଼ି ବଢା ଯିବନି, ଆକୁ ଆଣିଛ କିସ ପାଇଁ?
ହଁ ଭାଇ, ଆମ ପକ୍ଷ ଶ୍ରାଦ୍ଧ ତ ଯାଇନି ଆଉ ରନ୍ଧା ହବ।
ରନ୍ଧା ଯିବନି, ତମେ ମତେ ପଚାରିଥିଲ ନା? ଯାଇ ଯୋଉ ଘିନି ଆସିଲ ପରିବା, ଆମର ପକ୍ଷ ଶ୍ରାଦ୍ଧ ଗଲାନି ନା? ଆମର ବଢା ଯିବ ନା?
ମତେ କହିଲନି କାହିଁକି?
ମୁଁ ତମେ ଜାଣିନ, ତମେ କଟି ଛୁଆ, ମୁଁ ତମକୁ କହିନି।
ମତେ କହିବା କଥା ନା, ଜାଣିନ ମାନେ?
ଦେଖୁଛୁ ନା ରୁନା, ଆମର ପକ୍ଷ ଶ୍ରାଦ୍ଧ ଯାଇନି, ଆମର ସାତ ଘଡ଼ି ବଢା ଯିବ କେମିତି? ମୁଁ ତମକୁ କହିନି ନା?
ମୁଁ ସବୁ ଆଣିନି, ସବୁ କିଣିକି ସବୁ ଆଣିନି।
ତମେ ମତେ ପଚାରୁଥିଲ ନା, ସେ ଯାଇଥିଲ ଯୋଉ ବଜାରକୁ, ତମେ ପରିବା କାହିଁ କିଣିକି ଆଣିଥିଲ? ମୁଁ ତମକୁ କହିଥିଲି ନା ପରିବା ଆଣିବ, ମୁଁ ବାଢିମି ସାତ ଘଡ଼ିର। ସେ ପରିବା ନେଇଯିବ, ଫେରେଇ ଦବ।
ଗାଈ।
କି ଗାଈ ଗତର ଦେଇଦବ କାହିଁକି?
ନା ନା, ରନ୍ଧା ହବ ହଉଛି, କାହିଁକି ଗାଈକି ଦବ?
ଗାଈ ଗତର କାହିଁକି ଦେଇଦବ?
ଗାଈ ଦେଇଛି।
ନା ନା, କାହିଁକି?
ରାନ୍ଧିବନି?
ଆଜି ନ ରନ୍ଧା।
ସାତ ଘଡ଼ି ରନ୍ଧା ଯିବନି।
ତମେ କହିଲନି କାହିଁକି?
କି ଅସମ୍ଭବ କଥା!
କାଲି ନହେଲେ ପରଦିନ ରାନ୍ଧି ଖାଇବା।
ଆଉ ତମେ ଘିନି ଆଇଛ, ତାକୁ କିସ ଗାଈ ଗତର ଧାଇବ ବୋଲି ନା?
ମାମା, କିସ ହେଇଥିଲା?
ଏଇ କିସ ହେଇଛି ଦେଖ, ମୁଁ କିଛି କହିପାରିବିନି। ସବୁରେ ଆଣିଛନ୍ତି।
ବାବା ରାଗି ଛାଟି ଦେଇଗଲେ।
ଆମର ସାତ ଘଡ଼ି ବଢା ଯିବନି। ଆମର ହଉଛି ବୁଢୀ ମା ମାନେ ପକ୍ଷ ଶ୍ରାଦ୍ଧ ଯାଇନି ମାନେ ବଢା ଯିବନି। ତମେ ମୁଁ କହିନି, ତମେ ଗଲ, ମତେ କହିକି ଯାଇଥିଲ ନା? ପରିବା ଆଣିତେ ଯାଇଥିଲ।
ହଁ। ଯାଉଛି। ଏଠି ବାପା ହଉଛି ରାଗିକି ସବୁ ପରିବା ମତେ ଛାଟି ଦେଲାନି।
କିଛି ମାନେ ଆଜିକାଲି କିଛି କାହାକି କହିବୁନି। ମୁଁ କିସ ଭୁଲ କହିନି? ଗାଈ ଗତର ଦେଇଦେବି ସାଙ୍ଗେ ସାଙ୍ଗେ ମାମା।
ନା, ରଖିଦଉଛି, ରାନ୍ଧି ଖାଇଦବ।
ଆଣିଛ ଆଉ ତାକୁ ଗାଈ ଗତର ଦେଇଦବ ନା? ତରକାରୀ ନହେଲେ କରିଦେବି।
କଲରା ପକେଇକି ଆଣି ତରକାରୀ।
କିସ ଲୋ?
ବାପା।
ମାଉସୀ ଫୋନ କରୁଛି।
କିଏ ମାଉସୀ?
ମୁଁ ମାଉସୀ।
ନା କେନ ଢାଳି ଦେଇକି ଚାଲିଗଲେ ଛୁଆ। ପୁରେଇ ପକାନି ବ୍ୟାଗରେ ଆଳୁ ବିଲା, ଆଳୁ ପିଆଜ ଅଲଗା ପୁରେଇ ପକାନି ବ୍ୟାଗରେ। ମୁଁ ତାକୁ ରଖିଦିଏ ସବୁ ଅଲଗା ଅଲଗା। ଟମାଟୋ ରଖିବୁନି, ଫାଟିଯିବ। ଟମାଟୋ ଗୋଟେ ବୋଧେ। ପାଣି ସାରୁ, ହଉଛି ବୋଇତାଳ, ନାଉ।
ରସୁଣ ଦଉଛି।
ନା ନା, ରସୁଣ ପୁରା ନା, ଅଲଗା ରଖିବି।
କାଲି କେତେବେଳକୁ ରାନ୍ଧିବୁ କି?
ପରିବା ମାତ୍ର ପରିବା କାଇଁ?
ପରିବା ରଖିଛି।
ହଁ।
ରଖିଛି ପରିବା।
ଦିଅ ପରିବା।
କିସ କରିବ?
କିସ କରିବି ଦେଖ।
କିସ କରିବ? ତମ କହିବି ତା କିସ କରିବ ପରିବା? ପୁଣି କିସନି ପରିବା କିସ କରିବ ତମେ ଏଖିନା? କିସ କରିବ ମୁଁ ପଚାରୁଛି ପୁରା।
ତମେ ତ ରାନ୍ଧିବନି, ଖାଇତେ ବି ଦବନି, ସାତ ଘଡ଼ି ବି କରିବନି, ସାତ ଘଡ଼ି ବି ପାଳିବନି।
ମୁଁ ମୁଣ୍ଡ ଖରାପ ହେଇଗଲାଣି।
ମୁଁ ନିଜେ ନିଜେ ମୁଁ ରାନ୍ଧିବି, ଛାଡ଼ ଛାଡ଼।
ଆରେ ମୁଁ ଯଦି ମିଛ କହୁଛି, ତମେ ପଚାରିବ।
ମିଛ ଫିଛ କଥା କିଛି ନାହିଁ।
ରୁହ ଟିକେ, ଖୁଡିଙ୍କି ପଚାର ତମେ। ମୁଁ କାଲି ଦିନଟା ପଳେଇଲା, ମୁଁ ପନୁକୁ ରାନ୍ଧିଦେଲି, ତମେ ଖାଇବ ହେଲା। କାଲି କିନ୍ତୁ ରନ୍ଧା ଯିବନି କି ବଢା ଯିବନି, କିଛି ହବନି। ଆମର ପକ୍ଷ ଶ୍ରାଦ୍ଧ ଯାଇନି ମାନେ କିଛି ହବନି।
ମୁଁ ଏତେ କଥା ଜାଣିନି ହେଲା। ସାତ ଘଡ଼ି ମାନେ ସାତ ଘଡ଼ି ପାଳାଯିବ, ରନ୍ଧାଯିବ, ସବୁ ପିଠା ହବ, ପଣା ହବ, ସବୁ ହବ। ମୁଁ ଖାଲି ଆଗକୁ ଆଣିଛି ବୋଧେ କିଣିକି, ପଇସା ଗୁଡ଼ା ବେଶୀ ହେଇଯିବ ମୋର। ହେଁ।
ହଁ, ମୁଁ ନହେଲେ ଖାଲି ଟିକେ ନହେଲେ ତରକାରୀ କରିଦେବି, ତମେ ଖାଇବ।
ମୁଁ
ତମେ କାହିଁକି ବନେଇ ହଉଛ? ମୁଁ କିଛି ରାନ୍ଧିକି ଦିଏନି ନା? କିଏ ରାନ୍ଧିକି ଦଉଛି ଖାଇତେ? ମୁଁ ରାନ୍ଧିକି ଦଉନି, କିଏ ଦଉଛି? ଦିଅ ପରିବା ଦିଅ।
ଛାଡ଼ନି।
ପରିବା ତମକୁ କହିନା।
ତମେ ଛାଡ଼ ହେଲା।
କେଇଠି ନେଇକି ଯାଉଛ? ମୁଁ କହିନି ପରା।
ତମ କହିନା ଛାଡ଼ ବୋଲି। କିସ କରୁଛି ଖାଲି ଦେଖ। ହଁ।
କିସ ନାଇଁ କରୁଛ ତମେ? ନା ନା, ମୋର ରାନ୍ଧିଦେମି।
ମୁଁ ରାନ୍ଧିଦେବି ହେଲା। ମୁଁ ଶିଖିଛି, ମୁଁ ଶିଖିଛି ରନ୍ଧା ହେଲା। ତମକୁ ଏତେ କଷ୍ଟ ହଉଛି ହେଲା, ମୁଁ ବି ରାନ୍ଧିଦେବି।
ହଉ ଦିଅ, ଛାଡ଼।
ନା ନା।
ହଉ, ତମେ ଖାଇବ, ମୁଁ ତମ ରାନ୍ଧିକି ଦେବି।
ନା ନା।
ଦିଅ।
ମୁଁ ରାନ୍ଧିଦେବି, ମୁଁ ରାନ୍ଧିଦେବି। ବିରକ୍ତ କରୁଛ।
କିଏ ବିରକ୍ତ କରୁଛି? କିଛି ବୁଝୁନ କାହିଁକି? କଟି ଛୁଆଙ୍କ ଭଳିଆ ହଉଛ। ହଁ, ମନା କରୁଛି ରନ୍ଧା ଯିବନି ନା, ମୁଁ ରାନ୍ଧିଦେମି। ତମେ ଏମିତି ରାନ୍ଧିକି ଖାଉଛ ନା?
ମୁଁ ଶିଖିଛି। ମୁଁ ଶିଖିଛି।
ହଁ, ଶିଖିଛ। କେତେ ରାନ୍ଧିକି ଶିଖିଛ ମୁଁ ଜାଣିଛି।
ନେଇକି ସବୁ ସବୁ ଗଡ଼ିଆ ନେଇକି ଆସିବି।
ଆଣି ବିଲାତି ଲୋକ ଅଲଗା ରଖିଦେମି। ତାକୁ ସବୁ ଅଲଗା ଅଲଗା ରଖିଦିଅ ଛୁଆ।
ହଁ, ଏଗୁଡ଼ା ଅଲଗା ଅଲଗା କରିଦେଉଛୁ।
ମୋର ସବୁବେଳେ
ଅଲଗା ରଖିବ। କଲରା।
ବାଇଗଣ ଗୁଡ଼ା ଅଲଗା ରଖିଦେ।
ମୂଳା।
ମୂଳା ଗୁଡ଼ା ଅଲଗା ରଖିଦେ।
ନା, ଏଇଟା ଟମାଟୋ ରଖିଦେଲି ବା।
ଏଟା।
ରଖିଦେ ଅଲଗା।
ସିମ।
ସବୁ ଛିନି ଛତ୍ର ଯେବେ କହିନି ମତେ ରନ୍ଧା ଯିବନି ଜାଣିଛ ନା, ମତେ କହିଲୁନି। କହିଲେ ସେ ଯୁକ୍ତି ହବ, ସେଥିପାଇଁ ମୁଁ କାହାକୁ କିଛି କହୁନି, ଚୁପ୍।
ବାଇଗଣ ଗୁଡାକୁ ବିଲାତି ଇଏ ରଖିଦଉଛି।
ହଁ, ରଖିଦେ, ମୁଁ ତାକୁ ରଖିଦେମି ଫ୍ରିଜରେ।
ଏଇଟା ବି ରଖିଦଉଛି।
ନା ନା ବା, ସାତଟା ଦେ ମତେ ଏଣିକି।
ଏଇଟା ରଖିଦଉଛି।
ହଁ, ରଖିଦେ।
ନାଉ ବି ରଖିଦଉଛି।
ଆଉ ଛାଞ୍ଚୁଣି ଆଣିନି ମା, ଖରିକି ଦେବା।
କଲରା ବି ଆଉ
ହଁ, ସିମଟା ଦେଖି ଦେନି ବା।
ସିମଟା ବି ସେଇ ଡଲା ଦେହରେ ରଖିଦଉଛି।
ହଁ, ଦେଖିଲେ ସାଇଜ, ମୁଁ ତାକୁ ନେଇକି ରଖିବି। ହଁ, ଖରିକି ଦେମି। କୁଆଡ଼େ ଗଲେ ବାବା? କହିପାରିବୁନି କିଛି, କହିପାରିବୁନି କିଛି। ବାବା କୁଆଡ଼େ ଗଲେ ଲୋ?
ଖାଇଦେବେନି ତମର ନୁହେଁ, ଆମର ନୁହେଁ, ମୀନା ଦେଇ ନୁହେଁ, ମାଳ ନୁହେଁ। ଆଉ ବୋଇତାଳୁ ଗୋଟେ ଥିଲା, ସେଇ ଖଣ୍ଡେ ଖଣ୍ଡେ ଦେନି ସେମିତି। ମୁଁ ସେଇ ଯାଉଛି ଟିକେ ଚା କରିବି, ଚା କରିଦେଇକି ଚୁନା ଗଣ୍ଡେ କୁଟିବି। ଯଦି ନଡ଼ିଆ ଆଣିଲା ପିଠା କରିବି, ଯଦି ନଡ଼ିଆ ନ ଆଣିଲା ଗୋଳେଇଦେବି। ଦିଟା ଅଛି।
ତୁ ରାନ୍ଧିବୁ ନା? ପକ୍ଷ ଶ୍ରାଦ୍ଧ ଦିଆ ହେଇନି ପରା, ରନ୍ଧା ଯିବନି କିଛି, ବଢା ଯିବନି ଆମର।
ପକ୍ଷେ ନ ଦିଆରେ କିସ ହେଲା କି? ଆମେ ରାନ୍ଧିଆ ବାଡ଼ିଆ ଖାଇ ଯାଇ ରାନ୍ଧୁଛନ୍ତି ଖାଉଛନ୍ତି, ଆମେ ସେଇଟା ରାନ୍ଧିଆ।
ନା, କିନ୍ତୁ ନିୟମ ନୁହଁ। ତା ଦିନକୁ ବୋଧେ ସାତ ଘଡ଼ି ତା ଗନେ ତା ଦିନକୁ ରାନ୍ଧିକି ବୋଧେ ସେଇ ତରକାରୀ ପିଠା କରିକି ଖାଇବା।
ନା ତ ମା ତ ସେରକମ କହୁଥିଲା।
ମୁଁ ମୁଁ ପା ସାଙ୍ଗମାନେ, ମନଟା ବହୁତ ଦୁଃଖ।
ରାନ୍ଧିଆ ବାଡ଼ିକି ଖାଇବା।
ମନଟା ଦୁଃଖ କାହିଁକି ହେଇଛି ଯେ ଆଉ ମାନେ ସାତ ଘଡ଼ିର ମୋ ମନଟା ବହୁତ ଦୁଃଖ, କାହିଁକିନା ସମସ୍ତଙ୍କ ଘର ସାତଘଡ଼ି ତ ପାଳନ କରୁଛନ୍ତି, ରନ୍ଧା ବଢ଼ା ପିଠା ପଣା କେତେ ରଙ୍ଗ ହେଉଥିବ, କିନ୍ତୁ ମୋର ନାହିଁ। ମୋର ନାହିଁ କାହିଁକି? କାହିଁକିନା ଜାଣିଥିବେ ତ, ଆମ ବୁଢ଼ୀ ମା ତ ନଗଦପୁରେ ଚାଲିଗଲେ। ଆଉ ସେଥିପାଇଁ ହେଉଛି ଆମର ତ ମାନେ 15 ଦିନ ଯାଇନାହିଁ, ପକ୍ଷ ଶ୍ରାଦ୍ଧ ଯାଇନାହିଁ, ଆଉ ଆମର ତ ବଢ଼ା ଯିବନି କିଛି। ଆଉ ସେଥିପାଇଁ ବାବୁ ସବୁ ମାନେ ସେ ଜାଣିନାହାନ୍ତି ବଢ଼ା ଯିବନି, ପକ୍ଷ ଶ୍ରାଦ୍ଧ 15 ଦିନ ଯାଇନାହିଁ। ସେ ତ ସବୁ ପନିପରିବା ଘିନି ଆସିଥିଲେ ହାଟରୁ। ଆଉ ମୁଁ କହିଲି, ମୋତେ କ'ଣ ପାଇଁ ତୁମେ ପଚାରିଲନି? ପରିବା ଘିନି ଆସିଲ ସବୁ, ଆମର ତ ବଢ଼ା ଯିବନି। ନା, କାହିଁକି ବଢ଼ା ଯିବନି କହିକି ମାନେ ମୁଁ ଆଉ କ'ଣ କହିମି, ଆପଣମାନେ ତ ବ୍ଲଗ୍ ଦେଖିଲେ ଜାଣିପାରିବେ। ଆଉ ମାନେ ସବୁ ଛାଟିଦେଲେ, ଫୋପାଡ଼ି ଦେଲେ, ଇଏ କଲେ। ଆଉ ମୁଁ ନିଜେ ରାନ୍ଧିମି, ମୁଁ ନିଜେ ଇଏ କରିମି, ମୁଁ ବାଢ଼ିମି, ଇଏ କରିମି। ମୁଁ କହିନି, ଯେବେ ମୋ କଥା ତୁମେ ଯେବେ ନ ମାନୁଛ, ମାମୁଁ ଘରେ ତ ବୟସ୍କ ଲୋକ ତ ଆମ ଖୁଡ଼ି ଅଛନ୍ତି, ସିଏ ତାଙ୍କ କତିରୁ ଆମେ ସବୁ ବୁଝିକି ଆମେ ସବୁ ରଙ୍ଗ କରୁଛେ। ଆଉ ତୁମେ ଖୁଡ଼ିଙ୍କି ପଚାର। ଆଉ ଖୁଡ଼ି ମୋତେ କହିଲେ, ମୁଁ ଯେତେବେଳେ ଖୁଡ଼ିଙ୍କି ପଚାରିନି, ମୁଁ କହିଲି, ଖୁଡ଼ି, ଆଉ ଆମର ହେଉଛି ମାନେ ସାତଘଡ଼ି କରିବା ନା ଆମେ? ନା ଛୁଆ, ତୁମେ ହେଉଛି ପଛେ ଟିକେ ତରକାରୀ ରାନ୍ଧିକି ଯେନକ ଘର ଖାଉଛ ଖାଇଦିଅ, କିନ୍ତୁ ଆମର କିଛି ପିଠାପଣା ହେବନି କି ବଢ଼ା ହେବନି, କିଛି ହେବନି, ମୋତେ ଖୁଡ଼ି ମୋତେ କହିଲେ। ଆଉ ସେଇଥିପାଇଁ ମୁଁ ଆଉ ଆକୁ କିଛି କହିଲିନି। ପରିବା ଆଣିତେ କ'ଣ, ଆମେ ତ ବଢ଼ା ଯିବନି, କିଛି କରିବାନି, କାହିଁକି କହିବି? ଆମ ବାଡ଼ି ଘରରେ ଯାହା ଅଛି ଟିକେ କରିଦେଇକି ଖାଇଦେନେ, ଆମେ ଖରା ନାଗାରେ ବସିକି ଆମେ ସମସ୍ତେ ବସିକି ଖାଇଦେବା। ମୁଁ ଆଉ ସେଥିପାଇଁ କହିଲିନି। ସିଏ ଯେତେବେଳେ ପରିବାଟା ଆଣିଲେ, ମୁଁ ଯେତେବେଳେ ମନା କରିଦେନି, ବିଶ୍ୱାସ କରିବେନି ସାଙ୍ଗମାନେ, ପରିବାକୁ ପୁରା ଛାଟିଦେଲେ। ମୁଁ ଗାଈ କତିରେ ଦେଇଦେମି, ଏ ପରିବା ନେଇଯିମି, ମୁଁ ଗାଈକି ଦେଇଦେମି, ସେ ଗାଈ ଖାଇଦେବ। ଆଉ ମୁଁ ଯେତେବେଳେ ସବୁ ଛୁଆଙ୍କୁ କହିଲି, ମାନେ ଗୋଟେଇ ଗୋଟା ଦିଅ, ସେ ରଖିଦିଅ, ବାବା ଜଣକ ତ ରାଗି, ପୁଣି କ'ଣ କରିବେ କ'ଣ ନାହିଁ, ପୁଣି ଯେବେ ନେଇକି ଗାଈ ଫାଇ କତିରେ ଦେଇଦେବେ, ଆମର କିଛି ନହେଲେ ଆମ ଘରେ ତରକାରୀ କରିବା। ଆଉ ପୁଣି ମୁଁ ଗୁଛେଇ ଗୁଛାଇକି ରଖିଛି, ମୋ ହାତରୁ ଛଡ଼େଇକି ନେଇ ଆସିଲେ। ଆଣିକି ମୋତେ କହିଲେ, ଦେ, ମୁଁ ନିଜେ ରୋଷେଇ କରିମି, ମୁଁ ନିଜେ ରାନ୍ଧିମି, ମୁଁ ନିଜେ ବାଢ଼ିମି, ମୁଁ ଇଏ କରିମି କହିକି ଆଣିକି ସାଙ୍ଗମାନେ ଏଇଠି ମାନେ ପକେଇକି ଯାଇଛନ୍ତି। ଆଉ ମୁଁ ପନିକି କ'ଣ କରିଛି ନା, ମୁଁ ଲୁଚେଇ ଦେଇଛି।
ମାନେ ମୁଁ ଲୁଚେଇ ଦେଇକି ମୁଁ ପଳେଇ ଯିମି ଏଇଖିଣା ଖୁଡ଼ି ଘରକୁ। ସେ ବିଧିରେ ମୋତେ ଯିବେ ଖୋଜିତେ, ପନିକି କାହିଁ, ପନିକି କାହିଁ। ଗଲେ ହେଉଛି ସେଇଠି ଖୁଡ଼ି ତାଙ୍କୁ ଟିକେ ବୁଝେଇ ଦେବେ। ମୁଁ କହିଦେମି ଯିବି, ମୋ ଉପରେ ଆହୁରି ଗରମ ହେଇଯିବେ। ମୁଁ ସେଥିପାଇଁ କିଛି କହିଲିନି, ମାନେ ଯାହା କରୁଛନ୍ତି କରନ୍ତୁ, ମୁଁ ପଳେଇ ଯାଏ ଖୁଡ଼ି ଘରକୁ। ମୁଁ ସେଥିପାଇଁ ଏବେ ବି ମୁଁ ପଳେଇ ଯାଉଛି ଖୁଡ଼ିଙ୍କ ଘରକୁ। ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆମର ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା, ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।